ଓଡ଼ିଶାରେ ଶିଶୁ ନିଖୋଜକୁ ନେଇ ଏକ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସୁଛି। ବିଶେଷ କରି ଶିଶୁ କନ୍ୟାମାନେ ଅଧିକ ସଂଖ୍ୟାରେ ଓଡ଼ିଶାରେ ନିଖୋଜ ହୋଇଛନ୍ତି ବୋଲି କହିଛି ଜାତୀୟ ଅପରାଧ ରେକର୍ଡସ ବ୍ୟୁରୋ ବା ଏନ୍ସିଆର୍ବି। ଗତ 5 ବର୍ଷ ଭିତରେ ରାଜ୍ୟରେ 14,753 ଶିଶୁଙ୍କର ପତ୍ତା ମିଳିନି। 2021 ବର୍ଷରେ ଶିଶୁ ଗାୟବ ମାମଲା ପୂର୍ବ ବର୍ଷର ସବୁ ରେକର୍ଡକୁ ଭାଙ୍ଗିଛି। ନିଖୋଜ ଶିଶୁଙ୍କ ଭିତରେ 12,199 ଶିଶୁ କନ୍ୟା ଅଛନ୍ତି। ଶିଶୁ କନ୍ୟାଙ୍କୁ ବିଶେଷ କରି ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଚାଲାଣ କରାଯାଉଥିବା ଏନ୍ସିଆର୍ବି ରିପୋର୍ଟରେ ଉଲ୍ଲେଖ ରହିଛି। ସର୍ବାଧିକ ଶିଶୁ ନିଖୋଜ ମାମଲା କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର ଜିଲ୍ଲାରୁ ଆସିଛି। ଓଡ଼ିଶା ପୋଲିସର ସଦ୍ୟ ପ୍ରକାଶିତ ଏକ ରିପୋର୍ଟରେ 2021ରେ ଶିଶୁ ନିଖୋଜ ମାମଲା ଗତ 5 ବର୍ଷର ରେକର୍ଡ ଭାଙ୍ଗିଦେଇଛି। 2021 ମସିହାରେ 4133 ଶିଶୁ ନିଖୋଜ ହୋଇଛନ୍ତି। ଏମାନଙ୍କ ଭିତରୁ 477 ନାବାଳକ ଆଉ 3656 ନାବାଳିକା। 2021 ବର୍ଷ ଶେଷ ସୁଦ୍ଧା ପୂର୍ବବର୍ଷର ବଳକା ନିଖୋଜ ମାମଲାକୁ ମିଶାଇ ରାଜ୍ୟରେ 7404 ଶିଶୁ ନିଖୋଜ ମାମଲା ରୁଜୁ ହୋଇଛି। 4596 ଜଣଙ୍କୁ ଠାବ କରାଯାଇଥିବା ବେଳେ 2808 ଜଣଙ୍କର ଏବେ ବି ପତ୍ତା ମିଳିନି। ଏଥିରୁ ନାବାଳକ ଅଛନ୍ତି 352 ଆଉ ନାବାଳିକା ଅଛନ୍ତି 2456, ଯାହା ଅଧିକ ଉଦ୍ବେଗଜନକ। 2020ରେ 2899 ଶିଶୁ ନିଖୋଜ ହୋଇଥିଲେ। 2019ରେ 3151 ଶିଶୁ, 2018ରେ 2326 ଶିଶୁ ନିଖୋଜ ହୋଇଛନ୍ତି। ଅନ୍ୟପକ୍ଷରେ ଏନ୍ସିଆର୍ବିରେ ଆଉ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ବର୍ଷକ ଭିତରେ ରାଜ୍ୟରେ 1394 ଜଣଙ୍କୁ ହତ୍ୟା କରାଯାଇଛି, ଅର୍ଥାତ୍ ପ୍ରତିଦିନ ରାଜ୍ୟରେ 4 ଜଣଙ୍କୁ ହତ୍ୟା କରାଯାଉଛି। ଆଉ ଏନ୍ସିବି ରିପୋର୍ଟରେ ହିଁ ଏକଥା ଉଲ୍ଲେଖ ରହିଛି।